ଜୟ_ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନମ ସୋନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଏବେ ହଠାତ୍ ଘରକୁ ଯାଉଛି, ଆଉ କ'ଣ ପାଇଁ ଘରକୁ ଯାଉଛି ସେଇଟା ଭିଡ଼ିଓଟା ଆଗକୁ ଦେଖିଲେ ନିହାତି ଜାଣିପାରିବେ।
ଭାରି ଶୀତ, ମାନେ ଗୋଟେ ବରଯାତ୍ରୀ ଆସିଛି, ବରଯାତ୍ରୀ କ'ଣ ଆସିବ ଯିବ, ଦୌଡ଼ିକି ସକାଳୁ ସକାଳୁ ପଳେଇ ଯାଇଛି। ଟାଇମ୍ ସାଙ୍ଗମାନେ, ଟାଇମ୍ ଦେଖନ୍ତୁ। ପାଗଲୁ ଏ ତ କଳସ ଶୋଭାଯାତ୍ରା ସମୟରେ ତ ଭିଡ଼ିଓ ମୋ ପାଖରେ ନାହିଁ, ମୁଁ ବି ଭିଡ଼ିଓ କରିପାରିନି, ଯେହେତୁ ମୁଁ କଳସ ବୁଡ଼େଇବା ପାଇଁ ସେଥିରେ ଅଂଶଗ୍ରହଣ କରିଥିଲି। ତ ସେ ଭିଡ଼ିଓ ମୋ ପାଖକୁ ଆସିଲେ ମୁଁ ନିହାତି ଅପଲୋଡ଼ କରିବି। ତ ଏଇଠି ଆମର ମଧ୍ୟାହ୍ନ ଭୋଜନ ହେଉଛି। ତାପରେ ଆମେ 4ଟା ବେଳେ ଭାଇର ମୋର ଆମେ ଟିକେ ଯାଉଛୁ ଏବେ ଠାକୁରଙ୍କ ପାଖକୁ। ଏବେ ତ ଜାଗାଟି ପୁରା ଫାଙ୍କା ଅଛି, ଯେଉଁ ଜାଗାରେ ଆମେ ବସିକି ଖାଉଥିଲୁ। ତ ରାତ୍ର ଭୋଜନ ପାଇଁ ଏବେ ପ୍ରସ୍ତୁତି ଚାଲିଛି। ତ ଆମେ ଏଇ ରୋଡ଼ ସାଇଡ଼୍ରେ ଆମର ଏଇଟା ହେଉଛି ଆମର ହେଉଛି ହନୁମାନ ମନ୍ଦିରର ପ୍ରତିଷ୍ଠା ପ୍ରଥମ ଦିବସ, ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଦିବସ ଏଇଟା ହେଉଛି। ତ ଗୋଟେ ବର୍ଷ ପୂର୍ବରୁ ବି ଏମିତି ହେଇଥିଲା, ବହୁତ ସାରା ଲୋକ, ବହୁତ ଏମିତି ପୁରା ଡିଟୋ ଏମିତି ହିଁ ହେଇଥିଲା। ମୁଁ ବି ଗତ ବର୍ଷ କଳସ ବୁଡ଼େଇଥିଲି ଆଉ ସେ ଭିଡ଼ିଓ ବି ମୁଁ ଅପଲୋଡ଼ କରିଥିଲି। ତାପରେ ଏଇଠି ଭଜନ ସମାରୋହ ପାଇଁ ସନ୍ଧ୍ୟାବେଳର ପ୍ରସ୍ତୁତି କରାଯାଇଛି। ତାପରେ ଭାଇର ମୋର ଟିକେ ଏବେ ରୋଡ଼ ଉପରେ ବୁଲୁଛୁ। ତାପରେ ଆମେ ଜଣଙ୍କ ମାମୁଁଙ୍କ ଘରକୁ ଯାଉଛୁ। ଭାଇର ମୋର ଆଗେ ପଳେଇ ଆସିଛୁ, ତାପରେ ନାନୀ, ମୋ ସାନ ଭାଇ ଆଉ ଜଣେ ଭଉଣୀ, ଆଉ ଏମିତି ସେମାନେ ସବୁ ଯିବେ। ତ ତାପରେ ଆମେ ତ ମୁଁ ତ ସେ ଟାଇମ୍ର ତାଙ୍କ ମାମୁଁ ଘରକୁ ଗଲା ଟାଇମ୍ରେ ସେ ଭିଡ଼ିଓ ମୁଁ କରିପାରିନି। ତାପରେ ଆମେ ଏଠି ଯାଇକି ଫେରି ଆସିଲୁଣି। ଏଠି ମୋ ସାନ ଭାଇ ଆଉ ବଡ଼ ଭାଇ ଦୁଇ ଜଣ ଆଗରେ ଚାଲିଛନ୍ତି। ଦେଖନ୍ତୁ ସନ୍ଧ୍ୟାବେଳର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି, କେତେ ଲାଇଟ୍ ଗେଟ୍ କେତେ ବଢ଼ିଆ ଲାଗୁଛି। ଆଉ ଜାଣିଥିବେ ତ ସନ୍ଧ୍ୟାବେଳେ ତ ଲାଇଟିଂ ହେଲେ ବହୁତ ସୁନ୍ଦର ଲାଗେ। ତ ତାପରେ ଏଠି ଭଜନ ପ୍ରୋଗ୍ରାମ୍ ହେବ ବୋଲି ସମସ୍ତେ ଆୟୋଜନ ଚଲେଇଛନ୍ତି, କାହିଁକିନା ଯେଉଁମାନେ ଆସିବେ ସେମାନେ ଟିକେ ଦୂରରୁ ଆସୁଛନ୍ତି, ତ ସେଥିପାଇଁ ସେମାନେ ଆସିକି ପହଞ୍ଚି ନାହାନ୍ତି। ଆଉ ପହଞ୍ଚିଲେ ସଙ୍ଗେ ସଙ୍ଗେ ପ୍ରୋଗ୍ରାମଟି ଆରମ୍ଭ ହେଇଯିବ। ଏବେ ପହଞ୍ଚିଗଲେଣି ଲୋକମାନେ ସମସ୍ତେ, ସେଠି ଭିଡ଼ ହେଇଗଲାଣି, ରୋଡ଼ ସାଇଡ଼୍ରେ ଭିଡ଼ ହେଇଗଲାଣି, କେହି ଚେୟାରରେ ଯାଇ ବସିନାହାନ୍ତି। ତ ତାପରେ ଏଇ ପ୍ରୋଗ୍ରାମ୍ ସମୟରେ ହିଁ ଏବେ ଦେଖନ୍ତୁ ବାଣ ଫାଣ ଫୁଟୁଛି, କେତେ ସୁନ୍ଦର ଲାଗୁଛି। ପ୍ରୋଗ୍ରାମ୍ ସମୟରେ ହିଁ ରାତ୍ର ଭୋଜନର ଆୟୋଜନ କରାଯାଇଥିଲା। ଆଉ ସେ ଭଜନ ଦେଖିବା ସମୟରେ ମଝିରେ ସମସ୍ତେ ଯାଇକି ରାତ୍ର ଭୋଜନ ବି କରୁଥିଲେ ସେଠି ସବୁ ଯାଇକି। ତାପରେ ଆମେ ଏଇଠି ସବୁଠୁ ବଡ଼ କଥା ହେଉଛି ଠାକୁର ବୁଡ଼େଇବାର ବର୍ଷକ ଭିତରେ ବି ଆମେ ସମସ୍ତେ ସମସ୍ତଙ୍କ ସହିତ ଦେଖା ହଉ, ବନ୍ଧୁବାନ୍ଧବ ସାଙ୍ଗସାଥି ସମସ୍ତଙ୍କ ସହିତ ଦେଖା ହଉ, ବହୁତ ମଜାମସ୍ତି ହୁଏ। ଆଉ ଠାକୁର ବୁଡ଼େଇବା ଯେତିକି ଭକ୍ତି ଥାଏ ସେତିକି ବହୁତ ଏଣ୍ଟରଟେନମେଣ୍ଟ ବି ସମସ୍ତେ କରନ୍ତି। ଆଉ ଏଇଠି ତାପରେ ଆମେ ତ ରାତ୍ର ଭୋଜନ ପାଇଁ ସମସ୍ତେ ବସି ଯାଇଛନ୍ତି। ଦେଖନ୍ତୁ ଆମ ଗ୍ରୁପ୍ଟି ପୁରା। ତ ବହୁତ ଦିନ ପରେ ସମସ୍ତଙ୍କ ସହିତ ଦେଖା ହେଉଛି। ନିହାତି ତ ମୁଁ ଗୋଟେ ବର୍ଷ ପରେ ଆସିଲି, ଆସିନଥିଲି। ସମସ୍ତେ ବହୁତ ମଜାମସ୍ତି ଖାଇଲା ପାଖରେ ସମସ୍ତେ ପୁରା ମାନେ ଗୋଟେ ଖଟି ଜମେଇଛନ୍ତି। ତାପରେ ଏଠି ଖାଇସାରିଲା ପରେ ଆମେ ଏବେ ରାତିରେ ପାଖରେ ଆମ ଘର, ସେ ଆମ ଘର ପାଖରେ ହିଁ ପ୍ରୋଗ୍ରାମଟି ହେଉଛି ଆମ ଗାଁର। ତ।